ବାଲେଶ୍ୱର ଜିଲ୍ଲା ସଦରବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଏକ ଜରୁରୀ କାଳୀନ ବୈଠକ ହଳଦିପଦା ବାଇପାସ୍ ନିକଟରେ ଥିବା ମହାସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଦର ବ୍ଲକର ସମସ୍ତ ପଞ୍ଚାୟତର ଡ୍ରାଇଭର ସଂଘର ଆଡମିନ୍ମାନେ ଯୋଗ ଦେଇଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର 10 ଦଫା ଦାବି ପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିରେ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ସମୟ ନେଇଥିଲା ବେଳେ ପୁଣି ଥରେ ଡ୍ରାଇଭର ମହାସଂଘ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ନବୀନ ନିବାସ ଅଭିମୁଖେ 10 ଦଫା ଦାବି ନେଇ ପଦଯାତ୍ରା କରି ଆସୁଥିଲା ବେଳେ ସମସ୍ତଙ୍କୁ ସଦର ବ୍ଲକ ମହାସଂଘ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ଯେକୌଣସି ନିର୍ଦ୍ଦେଶ ରହିବ ତାହା ମାନିବା ପାଇଁ ପ୍ରସ୍ତୁତ ରହିଛୁ ବୋଲି କହିଥିଲେ କୁରାଢିଆ ପଞ୍ଚାୟତର ଆଡମିନ୍ ଦିଲିପ କୁମାର ବାରିକ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ରାଜେଶ ଖଣ୍ଡେଲୱାଲ, ପ୍ରତାପ ଦାସ, ଅରୁଣ କୁମାର ପାତ୍ର, ପ୍ରଦୀପ ବେହେରା, ଶଶିକାନ୍ତ ବେହେରା ଓ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ଭାଇ, ଟିକେ ପରିଚୟ ଦିଅ।
ଜୟ ଜଗନ୍ନାଥ। ମୁଁ ରାଜେଶ ଖଣ୍ଡେଲୱାଲ, ବାଲେଶ୍ୱର ସଦର ଆଡମିନ୍, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆଜି ଆମେ ଗୋଟେ ଛୋଟିଆ ବୈଠକ ଗୋଟେ ରଖିଥିଲୁ ଆମର ସରକାରଙ୍କ ପାଖରେ ଗୁହାରି ଜଣାଇବା ପାଇଁ। ଗଲା ବର୍ଷ ଆମେ ସରକାର ପାଖକୁ ସମ୍ବଲପୁର ଅଭିମୁଖେ ଯେଉଁ ଭାଇମାନେ ପଦଯାତ୍ରା କରି ନବୀନ ନିବାସ ଅଭିମୁଖେ ଆସିଥିଲେ ଆମର ଦାବି ପାଇଁ, 10 ଗୋଟା ଦାବି ପାଇଁ, କିନ୍ତୁ ସରକାର ଆମକୁ ସମୟ ଦେଇ ଚାଲିଥିଲେ। ତାପରେ ବି ସରକାର ଆମ ଗରିବ ଡ୍ରାଇଭର ପାଇଁ କିଛି ଚିନ୍ତା କରିନଥିଲେ। କିନ୍ତୁ ଏଥରକ ଭାଇମାନେ ସମ୍ବଲପୁରରୁ ଦଣ୍ଡବତ ଯାତ୍ରା କରି ନବୀନ ନିବାସ ଅଭିମୁଖେ ଯିବା ପାଇଁ ଚେଷ୍ଟା ଚଲେଇଛନ୍ତି ଆଉ ଆସୁଛନ୍ତି ମଧ୍ୟ। ଆଉ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ ଯେ ସରକାର ମହୋଦୟ ଆମକୁ ସମୟ ଉପରେ ସମୟ ଦେଇ ଚାଲିଥିଲେ, 3 ମାସ, 6 ମାସ, ବର୍ଷେ। ଦୟା କରିକି ଏଇ ଯୋଉ ଗରିବ ଡ୍ରାଇଭର ଭାଇ ଆଜି ଯୋଉ ରାସ୍ତାରେ ମାନେ ଅପଦସ୍ଥ ହଉଛି, ମାନ ସମ୍ମାନ ନିଜର ଫେରି ପାଇପାରୁନାହାନ୍ତି, ଏତେ ବଡ଼ କରୋନା କାଳ ଭିତରେ ଯୋଉ ଡ୍ରାଇଭର ଭାଇ ମାନେ ସବୁ କିଛି ସହିକି ବି ସେ ଡ୍ୟୁଟି କଲା, କିନ୍ତୁ ଡ୍ରାଇଭର ସମାଜକୁ କେବେ କରୋନା ଯୋଦ୍ଧା ଘୋଷଣା କରାଗଲା ନାହିଁ। ଗୋଟେ ଡ୍ରାଇଭର ଭାଇ ରାସ୍ତାରେ ମୃତ୍ୟୁବରଣ କରିକି ପଡ଼ିଲା ପରେ ବି ତାଙ୍କୁ ସରକାରଙ୍କ ତରଫରୁ କୌଣସି କିଛି ସୁବିଧା ପାଇପାରୁନାହାନ୍ତି କି ମେଡିକାଲ ସୁବିଧା କିଛି ପାଇପାରୁନାହାନ୍ତି। ସେଇଥିପାଇଁ ଆମେ ସରକାର ପାଖରେ ଆମେ ଦାବି ଗୁଡ଼ିକ ନେଇକି ଆସିଥିଲୁ। ଆଉ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ଏହା ଦେଇଥିଲେ କି ହଁ, ଆମେ ନିଶ୍ଚୟ ଆପଣମାନଙ୍କ ଦାବି ପୁରା କରିବୁ। ତା ପାଇଁ ସମୟ ମଧ୍ୟ ଦେଇଥିଲେ।
କେତେ ଦିନ ସମୟ ଦେଇଥିଲେ?
3 ମାସ ସମୟ ଦେଇଥିଲେ। ସମୟ ପରେ ସମୟ ଦେଇ ଚାଲିଥିଲେ। ଆମେ ବି ମଧ୍ୟ ଓଭର ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି, କିନ୍ତୁ ସରକାର ଆମ ବିଷୟରେ କୌଣସି କଥା ଶୁଣିଲେ ନାହିଁ।
3 ମାସର ସମୟ ଅବଧି ହେଇଯାଇଛି। ଯଦି ସରକାର ଏ ବାବଦରେ ଯଦି ଦାବି କ'ଣ ରଖୁଛନ୍ତି, ଯଦି ସରକାର ଏ ବାବଦରେ ନ ଶୁଣନ୍ତି, କ'ଣ କରିବେ ଆପଣ?
ଯଦି ସରକାର ଏଥିରେ ଆମର କୌଣସି ଦାବି ନ ମାନିବେ, ତାହେଲେ ଆଗାମୀ ଦିନରେ ମହାସଂଘ ଆମକୁ ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ କାର୍ଯ୍ୟ କରିବୁ। ଆଉ ଆମେ ଅନୁରୋଧ ବି କରୁଛୁ, ଏ ଯୋଉ ଗରିବ ଡ୍ରାଇଭର ସମାଜ ଆଜି ତା ନ୍ୟାୟ ମାଗୁଛି ସରକାରଙ୍କ ପାଖରେ କି ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଆଶା କରୁଛି ସରକାର ବି ଆମର ଦାବି ନିଶ୍ଚୟ ପୂରଣ କରିବେ। ଏତିକି ସରକାରଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କି ଗରିବ ଡ୍ରାଇଭର ସମାଜକୁ ନିରାଶ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଏକତା ହିଁ, ଏକତା ହିଁ, ଏକତା ହିଁ। ଜୟ ଜଗନ୍ନାଥ।
Thank you ଆଜ୍ଞା। ଆପଣ ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଦିଲୁପ କୁମାର ବାରିକ, କୁରାଢ଼ିଆ ପଞ୍ଚାୟତ ଆଡମିନ୍, ସଦର ବ୍ଲକ, ବାଲେଶ୍ୱର।
ଆଜି ଯେଉଁ ବୈଠକ ହେଇଛି, ଏ ବାବଦରେ କ'ଣ କହିବେ?
ଆଜିକାର ଯେଉଁ ଆମର ସଦର ବ୍ଲକ ତରଫରୁ ଗୋଟେ ସଭାଟି ଆୟୋଜନ କରାଯାଇଥିଲା, ସମସ୍ତ ପଞ୍ଚାୟତ ପୌରପାଳିକା ୱାର୍ଡର ସମସ୍ତ ଆମର ଯେଉଁ ଅଛନ୍ତି ଆଡମିଟ୍ ବନ୍ଧୁମାନଙ୍କୁ ନେଇ। ଏଥିରେ ମୁଖ୍ୟତଃ ଆମର ଆଲୋଚନା ଥିଲା, ଆମର ଯେଉଁ ରାଜ୍ୟର ମହାଗୁରୁମାନେ ନିଜର ଦଣ୍ଡଯାତ୍ରା କରିକି ସମଲେଶ୍ୱର ମନ୍ଦିରରୁ ନବୀନ ନିବାସ ଅଭିମୁଖେ ଆସୁଛନ୍ତି, ମୁଖ୍ୟତଃ ତାର ଅନୁସାରେ ଏସବୁ ଜିନିଷ ଆମର ଆଲୋଚନା ଥିଲା। ଆଗାମୀ ଦିନର ଯେଉଁ ରଣନୀତି, ମହାସଂଘ ଆମକୁ ଯାହା ବି ଡାକରା ଦେବ, ଆମେ ସେଥିରେ ସମସ୍ତେ ସବୁ ପଞ୍ଚାୟତ ସ୍ତରରୁ, ସଦର ବ୍ଲକର ଯେତେ ବି ପଞ୍ଚାୟତ ଅଛି, ପଞ୍ଚାୟତ ସ୍ତରରୁ ଆମେ ଏହି ଆହ୍ୱାନ ରଖୁଛୁ ଆପଣଙ୍କ ମିଡ଼ିଆ ଜରିଆରେ ମହୋଦୟ ଆମର ସରକାରଙ୍କ ପାଖକୁ। ଆମ ମହାସଂଘ ମହାପରିବାର ଯେବେ ବି ଆମକୁ ଯେକୌଣସି ଡାକରା ଦେବ, ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହଉ ବା ନବୀନ ନିବାସ ଘେରାଉ ହଉ, ଯେକୌଣସି ମୁହୂର୍ତ୍ତରେ ଆମେ ସେଥିରେ ଆମ ସଦର ବ୍ଲକ ସମସ୍ତ ପଞ୍ଚାୟତ ଆର ମତ ପ୍ରକାଶ କଲେ ଯେ ସମସ୍ତେ ଆମେ ଏଥିରେ ସହମତ ପ୍ରକାଶ କଲେ। ଆମର ସଭାପତିତ୍ୱ କରିଥିଲେ ଆମର ସଦର ବ୍ଲକର ରାଜେଶ ଭାଇ, ଆଉ ସବୁ ପଞ୍ଚାୟତର ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ନିଜ ନିଜର ମତ ପ୍ରକାଶ କଲେ। ଆମେ ଏଥିରେ ସମସ୍ତେ ମତ ପ୍ରକାଶ କଲୁ ଯେ ଆଗାମୀ ଦିନ ଯେଉଁ ରଣନୀତି ଆମର ଆସିବ, ତା ପାଇଁ ଆମେ ସମସ୍ତେ ଅଛୁ, ତିଆର ଅଛୁ। ଆଉ ଆଗାମୀ ଦିନରେ ଯେଉଁ ଆମର ମହାସଂଘ ନିର୍ଦ୍ଦେଶ ଦେବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହଉ, ଯାଉ। ଆମେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଷ୍ଟେରିଂ ଛଡ଼ା ଆନ୍ଦୋଳନ। ଏବେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଆମେ କରିବୁ ନାହିଁ। ଆମେ ନିଜେ ତ ଚଲେଇବୁ ନାହିଁ କି ରାସ୍ତାଘାଟରେ ଗାଡ଼ି ଚଲେଇ ଦେବୁ ନାହିଁ। ଏ ହେଉଛି ଆମର ମୁଖ୍ୟ ଆହ୍ୱାନ ରହିବ ଏବେ।
କ'ଣ ଦାବି କ'ଣ ରଖିବେ?
ଦାବି ଆମର 10 ଦଫା ଦାବି ଆମର ଦିଆହେଇଛି ମହାସଂଘ ତରଫରୁ ମହୋଦୟ ସରକାରଙ୍କୁ। ଆମର ମୁଖ୍ୟତଃ ରହୁଛି ଆମର ସମ୍ମାନ, ନିଜର ସମ୍ମାନ। ଡ୍ରାଇଭର ହେଲେ କ'ଣ ଆମର ସମ୍ମାନ ନାହିଁ? ରାସ୍ତାଘାଟରେ ଯିଏ ଯାହା ଭୁଲ କଲେ ବି ଡ୍ରାଇଭର ସମାଜ ପାଇଁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଧରିଲେ, ବାଡ଼େଇ ଦେଲେ। ଆମର ରିସେଣ୍ଟ ଦେଖିଥିବେ, ଆନ୍ଧ୍ରପ୍ରଦେଶର ଜଣେ ଭାଇଙ୍କର ପିଟି ପିଟି ମାରିଦେଲେ ଡ୍ରାଇଭର ଭାଇଙ୍କର। ଆଉ ରହିଲା ଆମର ଅଧିକାର, ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଦିଆଯାଉ ଆମକୁ ଯେ ଆମେ ଜଣେ ଡ୍ରାଇଭର। ଆମକୁ ଯେମିତି ଗୋଟେ ଲାଇସେନ୍ସ ମିଳୁଛି, ସେଥିରେ ଲେଖା ହଉଛି ନ୍ୟାସନାଲ ସେଟା ଲାଇସେନ୍ସ, କିନ୍ତୁ ଆମକୁ କିଛି ପରିଚୟ ମିଳୁନାହିଁ। ଏତେ ବଡ଼ କରୋନାରେ ଆମେ ସମସ୍ତେ ନିଜ ନିଜ ଜୀବନକୁ ବାଜି ଲଗେଇ ସବୁ କାର୍ଯ୍ୟ ଆମେ କଲୁ, ତଥାପି ଆମକୁ କିଛି ସ୍ୱତନ୍ତ୍ର ପରିଚୟ ମିଳିଲା ନାହିଁ। ସୁରକ୍ଷା, ନିଜର ଅଧିକାର, ତା ସଙ୍ଗେ ସଙ୍ଗେ ଆମର ନିଜସ୍ୱ ଯୋଉ ଆମର ବାର୍ତ୍ତା ରଖିଥିଲେ ଆମର ପ୍ରିୟ ରାଜେଶ ଭାଇ, ଆମର ନିଜର ଇନ୍ସୁରାନ୍ସ ଗୋଟେ ମିଳୁ। ଆମର ପରିବାରକୁ ତ ସୁରକ୍ଷା ଦେବା ପାଇଁ ଆମେ ନିଜେ କର୍ମକ୍ଷେତ୍ରକୁ ଗଲେ ଆମର ନିଜ ପରିବାର ଆମେ ସୁରକ୍ଷିତ ରହୁଛି। ଯଦି ଆମର କାଲି କିଛି ହେଇଯିବ, ତାହେଲେ ଆମ ପରିବାର କ'ଣ କରିବ? ତେଣୁ ଆମକୁ ଗୋଟେ ସୁରକ୍ଷିତ ପଲିସି ଗୋଟେ ଆମ ପାଇଁ, ଡ୍ରାଇଭର ସମାଜ ପାଇଁ ଗୋଟେ ତିଆରି କରାଯାଉ। ଏ ହେଉଛି ଆମର ସବୁ 11 ଗୋଟି ଦାବି। ଆମର 10 ଦଫା ଦାବି ଆମର ଅଲରେଡି ସରକାରଙ୍କ ପାଖରେ ଦିଆଯାଇଛି। ଏଇସବୁ ମୁଖ୍ୟ ଦାବି ଆମର ସରକାର ମାନି ନିଅନ୍ତୁ, ସେଇଥିପାଇଁ ଆପଣଙ୍କ ଗଣରୁ ଆମେ ସରକାରକୁ ଆହ୍ୱାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।